ଗାନ୍ଧୀ ପରିବାର ପାଖରେ ନାହିଁ ନିଜର ଘର। କେଉଁଠି ରୁହନ୍ତି ଗାନ୍ଧୀ ପରିବାର? କୁଆଡ଼େ ଗଲା ଗାନ୍ଧୀ ପରିବାରର ପୁରୁଣା ବଙ୍ଗଳା? ଗାନ୍ଧୀ ପରିଚୟ କାହାକୁ ଅଜଣା ନାହିଁ। ସାରା ବିଶ୍ୱରେ ପରିଚିତ ଗାନ୍ଧୀ ପରିବାର। ମୋତିଲାଲ ନେହେରୁଠାରୁ ପୁଣି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଭାରତୀୟ ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ। ସ୍ୱାଧୀନତା ସଂଗ୍ରାମଠାରୁ ଦେଶକୁ ଶାସନ କରିବାରେ ଗାନ୍ଧୀ ପରିବାରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ସେପଟେ ଦେଶ ରାଜନୀତିରେ ଗାନ୍ଧୀ ପରିବାରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ତେବେ ଗୋଟିଏ ପରିବାରର ଦୁଇ ଜଣ ପ୍ରଧାନମନ୍ତ୍ରୀ, ଦେଶର ପ୍ରମୁଖ ରାଜନୈତିକ ଦଳ କଂଗ୍ରେସର ମଙ୍ଗ ଗାନ୍ଧୀ ପରିବାର ହାତରେ। ଏବେ ପ୍ରଶ୍ନ ହେଉଛି, ସମ୍ଭ୍ରାନ୍ତ ଜୀବନଯାପନ କରୁଥିବା ମୋତିଲାଲ ନେହେରୁ ନିଜ ପରିବାର ପାଇଁ ଘର କରିନଥିଲେ କାହିଁକି? ନିଜର ଘର ନଥିବା ବେଳେ ଗାନ୍ଧୀ ପରିବାର ଏତେ ଦିନ ଧରି ରହୁଥିଲେ କେଉଁଠି? ଦିନ ଥିଲା ଗାନ୍ଧୀ ପରିବାର ପାଖରେ ଦିନେ କୋଠା ନୁହେଁ ବରଂ ବଙ୍ଗଳା ଥିଲା। ସେହି ପରିବାରର ପୁଅ ରାହୁଲ ଗାନ୍ଧୀଙ୍କ ପାଖରେ କାହିଁକି ନାହିଁ ନିଜର ଘର? ପୂର୍ବରୁ ଗାନ୍ଧୀ ପରିବାର ନିକଟରେ ଥିବା ଘର ଗଲା କୁଆଡ଼େ? ଥରେ ଅଧିବେଶନରେ ରାହୁଲ ଗାନ୍ଧୀ କହିଥିଲେ କି ତାଙ୍କ ପାଖରେ ରହିବା ପାଇଁ ନିଜର ଘର ନାହିଁ। ବାସ୍ତବରେ ଗାନ୍ଧୀ ପରିବାର ନିଜସ୍ୱ ଘର ନାହିଁ, ତେବେ ସେମାନେ ରୁହନ୍ତି କେଉଁଠି? ମୁଖ୍ୟ କଥା ହେଉଛି, ଗାନ୍ଧୀ ପରିବାରର ମୂଳ ଘର ହେଉଛି କାଶ୍ମୀରରେ। ସେ କାଶ୍ମୀରର ଏକ ବ୍ରାହ୍ମଣ ପରିବାରରୁ ଆସିଛନ୍ତି। ସେମାନଙ୍କ ପରିବାର ମୂଳରୁ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଅଛନ୍ତି। ଏହି କ୍ରମରେ ମୋତିଲାଲ ନେହେରୁ 1900 ମସିହାରେ ଆହ୍ଲାବାଦରେ 19,000 ଟଙ୍କା ଦେଇ ଏକ ଘର କିଣିଥିଲେ। ଏହି ଘରର ନାମ ଆନନ୍ଦ ଭବନ ଦିଆଯାଇଥିଲା। ହେଲେ 1930 ମସିହାରେ ମୋତିଲାଲ ନେହେରୁ ଆଉ ଏକ ଘର କରିବା ପରେ ପୁରୁଣା ଘରର ନାମ ଆନନ୍ଦ ଭବନରୁ ବଦଳାଇ ସ୍ୱରାଜ ଭବନ କରିଦେଇଥିଲେ। ଏହି ଘର ମୋତିଲାଲ ନେହେରୁଙ୍କ କାମ ଅପେକ୍ଷା କଂଗ୍ରେସ କାମରେ ଅଧିକ ଲାଗିଥିଲା। କିଛି ବର୍ଷ ପରେ ମୋତିଲାଲ ନେହେରୁ ଏହି ଘରକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥିଲେ। ଏହାପରେ ଗାନ୍ଧୀ ପରିବାର ମୋତିଲାଲଙ୍କ ଦ୍ୱାରା ନିର୍ମିତ ନୂଆ ଘରକୁ ପଳାଇ ଆସିଥିଲେ। ଏଠାରେ ବି ସମାନ ପରିସ୍ଥିତି। ଏହି ଘର ବିଶେଷ ଭାବେ କଂଗ୍ରେସ କାର୍ଯ୍ୟାଳୟ ଭାବେ ବ୍ୟବହାର ହେଉଥିଲା। ସ୍ୱାଧୀନତା ପରେ ଯେତେବେଳେ ଜବାହରଲାଲ ନେହେରୁ ଦିଲ୍ଲୀ ପଳାଇ ଆସିଥିଲେ, ଏହାପରେ କଂଗ୍ରେସର ନୂଆ ମୁଖ୍ୟ କାର୍ଯ୍ୟାଳୟ ଯନ୍ତର ମନ୍ତର ରୋଡ ହୋଇଯାଇଥିଲା। ଏହାପରେ ନେହେରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ଓ ତାଙ୍କୁ ସରକାରୀ ବାସଭବନ ମିଳିଯାଇଥିଲା। ନେହେରୁଙ୍କ ମୃତ୍ୟୁ ପରେ ଏହି ଘରକୁ ସ୍ମାରକ କରିଦିଆଯାଇଥିଲା। ସେପଟେ 1969 ମସିହାରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଆହ୍ଲାବାଦର ଆନନ୍ଦ ଭବନକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଦିଆଗଲା। ତେଣୁ ଗାନ୍ଧୀ ପରିବାର ପାଖରେ ନିଜର ଘର ରହିଲା ନାହିଁ। କେବଳ ମୋତିଲାଲଙ୍କ ବ୍ୟତୀତ ନା ଇନ୍ଦିରା ଗାନ୍ଧୀ ନା ଜବାହରଲାଲ ନେହେରୁ କେହି ବି ନିଜ ପରିବାର ପାଇଁ ଘର କିଣିନଥିଲେ। ଏହାପରେ ରାଜନୀତିକୁ ଆସିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ପରେ ପର୍ଯ୍ୟାୟକ୍ରମେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦରେ ବସିଲେ। ହେଲେ ସେମାନେ ବି ନିଜ ପରିବାର ପାଇଁ ଘର କିଣିନଥିଲେ। ତେବେ ନିଜର ସମୟରେ ରାହୁଲ ଗାନ୍ଧୀ ମଧ୍ୟ ନିଜ ପାଇଁ କୌଣସି ଘର କରିନାହାନ୍ତି। Bureau report, rising Odisha.